ଚାଲନ୍ତୁ ନିଜ ପାଇଁ ଏକ ଅଭ୍ୟାସ କରିବା। ଅଭ୍ୟାସ କ'ଣ? ନିଜ ଘର ପାଇଁ ଏହି ସମସ୍ତ ସଂଖ୍ୟା ବାହାର କରନ୍ତୁ ଏବଂ ଆପଣଙ୍କର ମୋଟ ମାସିକ ଆବଶ୍ୟକତା କ'ଣ ବାହାର କରନ୍ତୁ ଏବଂ ଏହି ଆଙ୍ଗୁଠି ନିୟମଗୁଡ଼ିକ ବ୍ୟବହାର କରି ଆପଣଙ୍କର ମାସିକ ବିଦ୍ୟୁତ୍ ବିଲ୍ ବାହାର କରନ୍ତୁ। ସୋଲାର ପ୍ୟାନେଲ ପାଇଁ ଆପଣଙ୍କର ଛାତ ଅଞ୍ଚଳ ଯାହା ଆବଶ୍ୟକ, ସୋଲାର ମଡ୍ୟୁଲ ଗୁଡ଼ିକର ମୂଲ୍ୟାୟନ, ବ୍ୟାଟେରୀ ଆବଶ୍ୟକତା ଏବଂ ସିଷ୍ଟମର ସାମଗ୍ରିକ ମୂଲ୍ୟ ନିଜ ପାଇଁ ଏବଂ ନିଜ ଘର ପାଇଁ ଏହାକୁ କରନ୍ତୁ। ଏହା ମଜାଦାର ହେବାକୁ ଯାଉଛି। ସରଳ। ଏହା କରନ୍ତୁ ଏବଂ କମ୍ପ୍ୟୁଟର କିମ୍ବା ମୋବାଇଲ ମାଧ୍ୟମରେ ୱେବ୍ ଇଣ୍ଟରଫେସ୍ରେ ଏହାକୁ ଲେଖନ୍ତୁ। ଠିକ୍ ତାହା ଜାଣିବା ପରେ ଆପଣ ନିଜର ସୋଲାର ସିଷ୍ଟମକୁ ଡିଜାଇନ୍ କରି ନିଜର ବିଦ୍ୟୁତ୍ ସୃଷ୍ଟି କରିପାରିବେ। ଆପଣ ନିଜେ ଏହା କରିପାରିବେ ଜାଣିବା ପରେ ଆପଣଙ୍କ ମନରେ କ'ଣ ଆସୁଛି? ଆପଣଙ୍କର ନିଜ ସିଷ୍ଟମ ଡିଜାଇନ୍ କରିପାରିବେ। ଆପଣ ବାହାର କରିପାରିବେ ଯେ ପ୍ୟାନେଲ, ବ୍ୟାଟେରୀ, ଯେକୌଣସି ଜିନିଷ କେତେ ଆବଶ୍ୟକ। ଆପଣଙ୍କ ମନରେ କ'ଣ ଆସୁଛି? ଆପଣ ଏହା ବିଷୟରେ ଭଲ ଅନୁଭବ କରୁଛନ୍ତି କି? ବାଃ, ମୁଁ ଏହା କରିପାରିବି ଏବଂ ମୁଁ ଜାଣେ ଏହା କେତେ ଅଟେ। କିମ୍ବା ଆପଣ ଏହା ବିଷୟରେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହା ବି ହେଉ, ଆପଣ ସୋଲାର ବ୍ୟବହାର କରିବାକୁ ଯାଉନାହାନ୍ତି। ଆପଣ ଏହା ବିଷୟରେ ଚିନ୍ତା କରନ୍ତୁ ନାହିଁ, ଯାହା ବି ହେଉ। ତେଣୁ ଏତିକି ହେଲା କଥା ଏବଂ ବର୍ତ୍ତମାନ ଏହା ପରୀକ୍ଷା ସମୟ।